ଆଫ୍ରିକୀୟ ରାଷ୍ଟ୍ର ମାଲିରେ ଆତଙ୍କବାଦୀ ସଂଗଠନ ଦ୍ୱାରା କିଡନାପ ହେଲେ ଓଡ଼ିଆ ଯୁବକ। ଅପହୃତ 3 ଭାରତୀୟଙ୍କ ମଧ୍ୟରେ ଅଛନ୍ତି ଗଞ୍ଜାମ ସମରଝୋଳ ଗାଁର ପି. ଭେଙ୍କଟରମଣ। ପୁଅକୁ ଉଦ୍ଧାର ପାଇଁ ହିଞ୍ଜିଳି ଥାନାରେ ପରିବାର ପକ୍ଷରୁ ଅଭିଯୋଗ। ଉଦବେଗ ପ୍ରକାଶ କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆଫ୍ରିକୀୟ ରାଷ୍ଟ୍ର ମାଲିର ଡାଇମଣ୍ଡ ସିମେଣ୍ଟ କାରଖାନାରୁ ଅପହୃତ ହୋଇଛନ୍ତି 28 ବର୍ଷୀୟ ପି. ଭେଙ୍କଟରମଣ। ଏନେଇ ହିଞ୍ଜିଳି ଥାନାରେ ଅଭିଯୋଗ କରିଛନ୍ତି ଭେଙ୍କଟରମଣଙ୍କ ମା। ମୁମ୍ବାଇର ବ୍ଲୁ ଷ୍ଟାର କମ୍ପାନୀ ପକ୍ଷରୁ ମାଲିର ଏକ ସିମେଣ୍ଟ କାରଖାନାକୁ ଯାଇ ସେଠାରେ କାମ କରୁଥିଲେ ଭେଙ୍କଟ। ଗତ ଜୁନ୍ 30ରୁ ପୁଅ ସହ ଯୋଗାଯୋଗ ହୋଇପାରିନି। ପୁଅ ଅପହରଣ ନେଇ ସୂଚନା ମିଳିବା ପରେ ଘରେ ଜଳୁନି ଚୁଲି। କାନ୍ଦବୋବାଳିରେ ଫାଟି ପଡୁଛି ଗାଁ। ପୁଅକୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ଜିଲ୍ଲାପାଳଙ୍କ ସହ ପରିବାର ଯୋଗାଯୋଗ କରିଥିଲେ। ଘଟଣା ସମ୍ପର୍କରେ ବୈଦେଶିକ ମନ୍ତ୍ରାଳୟକୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ବି ତାହା ସମ୍ଭବ ହୋଇନାହିଁ।
ପୁଅ ଯିବାର 8-9 ମାସ ହେଲା ସାର୍। 30 ତାରିଖରେ ସନ୍ଧ୍ୟା 6ଟା 7ଟା ଫୋନ୍ ଆସିଥିଲେ, ମୁଁ ଫୋନ୍ କରିଥିଲି, ପୁଅ ଥିଲେ, କଥାବାର୍ତ୍ତା ହେଲି ସାର୍। ତା ବାସ ଦିନ ସାର୍ ଆଉ ଫୋନ୍ ମୋ ମୋବାଇଲ ତ ହେଉନି। ତାପରେ ଉପରବେଳେ ଆଉ ଥରେ ଶୁଣିଲି ଯେ ଆତଙ୍କବାଦୀ ଯାକ ନେଇଯାଇଛନ୍ତି, ଭାଇକୁ କିଡ଼ନାପ୍ କରିଦେଇଛନ୍ତି, ଏତିକି ଶୁଣିଲି ସାର୍।
30 ଜୁନ ସନ୍ଧ୍ୟା 6ଟାରେ ଆମେ କଥା ହେଇଥିଲୁ। ଭାଇ ଭଲ ଅଛି, ଠିକ୍ ଅଛି, ଖାଇସାରିଲା, କାମକୁ ଯାଇଛି ତାଙ୍କର। ସେଠି ଟେରରିଷ୍ଟ ମାନେ ଆସିଛନ୍ତି ତ ସେମାନଙ୍କୁ ବାହାରକୁ ଯିବାକୁ ଏଲାଉ ନଥିଲା। ସେମାନେ ଭିତରେ ହିଁ, ସେ ପ୍ଲାଣ୍ଟ ଭିତରେ ହିଁ ଥିଲେ ସେମାନେ ଯାହା ବି। ତାପରେ ଆମେ ଜାଣିଲୁ ସେମାନେ ପ୍ଲାଣ୍ଟ ଭିତରକୁ ଆସିକି ଟେରରିଷ୍ଟ ମାନେ ଆଟାକ୍ କରିକି ନେଇକି ଯାଇଛନ୍ତି।
ହିଞ୍ଜିଳି ପଞ୍ଚାୟତ ସମିତିର ସମରଝୋଳ ଗ୍ରାମର କନାଡ଼ ଭେଙ୍କଟରମଣ ଗତ 4 ଦିନ ହେଲା ତାକୁ ଆତଙ୍କବାଦୀ ମଧ୍ୟ ନିଖୋଜ କରି ନେଇଛନ୍ତି। ସେଥିପାଇଁ ତାଙ୍କୁ ଆସି ବୁଝାସୁଝା କଲୁ। 4 ଦିନ ହେଲାଣି କୌଣସି ପ୍ରଶାସନ ଆସିନି। ଆଜି ଆମେ ବିରୋଧୀ ଦଳ ନେତାଙ୍କ ଦ୍ୱାରା ଆମେ ତାଙ୍କୁ ଚାହୁଁଛୁ, ତାଙ୍କ ପରିବାରକୁ ତାଙ୍କ ପୁଅ ଭେଙ୍କଟରମଣ କେମିତି ଫେରି ଆସିବେ, ସେ ଶୁଭକାମନା ଚିନ୍ତା କରୁଛୁ।
ପି ଭେଙ୍କଟରମଣ ଅପହୃତ ହୋଇଥିବା ଜାଣି ହିଞ୍ଜିଳି ବିଧାୟକ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଚିନ୍ତା ପ୍ରକଟ କରିଛନ୍ତି। ତାଙ୍କୁ ଉଦ୍ଧାର ପାଇଁ ତତ୍ପର ହୋଇ ଉଠିଛନ୍ତି। ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଭେଙ୍କଟରମଣଙ୍କ ପରିବାରକୁ ଭେଟିଛନ୍ତି ବିରୋଧୀ ଦଳ ନେତାଙ୍କ ହିଞ୍ଜିଳି ପ୍ରତିନିଧି। ତାଙ୍କ ନେତୃତ୍ୱରେ ଏକ ଟିମ୍ ସମରଝୋଳ ଗ୍ରାମକୁ ଯାଇ ଭେଙ୍କଟରମଣଙ୍କ ପରିବାର ସହ ଆଲୋଚନା କରିଛନ୍ତି।
ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଥିଲେ, ସେ ସାଙ୍ଗେ ସାଙ୍ଗେ ପଦକ୍ଷେପ ନେବା ସହିତ ପ୍ରଧାନମନ୍ତ୍ରୀ ଏବଂ ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ପ୍ଲସ୍ ଯେଉଁ ସରକାର ବିଦେଶର, ସେ ସରକାର ସହିତ କଥା ହେଇକରି ସେ ଲୋକକୁ କିପରି ଆମେ ଆଣିପାରିବା ସେ ପ୍ରୟାସ କରିବା ସଙ୍ଗେ ସଙ୍ଗେ ଗୋଟେ ସ୍ୱତନ୍ତ୍ର ଅଧିକାରୀ ଗୋଟେ ନିଯୁକ୍ତ କରିଥିଲେ। କିନ୍ତୁ ଆଜି ବଡ଼ ଦୁଃଖର ବିଷୟ କଥା, ବର୍ତ୍ତମାନ ସୁଦ୍ଧା ଆମେ ଆସି ପହଞ୍ଚିଲୁଣୁ, 2-3 ଦିନ ଘଟଣା ଘଟିଗଲାଣି, ତାଙ୍କ ଘରକୁ ସରକାରଙ୍କ ତରଫରୁ କୌଣସି ମଧ୍ୟ ଗୋଟେ ବ୍ୟକ୍ତି ମଧ୍ୟ କେଉଁ ଅଧିକାରୀ ମଧ୍ୟ ଫୋନ୍ କରି ପଚାରି ନାହାନ୍ତି କ'ଣ ଘଟଣା ଘଟିଛି।
ପ୍ରଶାସନ ଏଥିପ୍ରତି ସଜାଗ ଅଛି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଜଣାଯାଇଛି, ଗଭର୍ଣ୍ଣମେଣ୍ଟକୁ ଜଣାଇ ଏମ୍ବାସି ଅଫିସକୁ ଜଣାଇ ଦିଆଯାଇଛି। ଏମ୍ବାସି ଅଫିସ ବର୍ତ୍ତମାନ ଫଲୋଅପ୍ରେ କରୁଛନ୍ତି। ପରିବାରଙ୍କ ସହିତ ଆମେ ଏତିକି ମୁଁ ଅନୁରୋଧ କରୁଛି, ସେ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। ସରକାର ସବୁ ଚେଷ୍ଟା କରୁଛନ୍ତି, ଯେତେ ସମ୍ଭବ ସେମାନେ ବହୁତ ଶୀଘ୍ର ରିଲିଜ୍ କରିବା ପାଇଁ ସବୁ ପ୍ରକାର ଉଦ୍ୟମ ଜାରି।
ଗତ 1 ତାରିଖରେ ନିଷିଦ୍ଧ ଘୋଷିତ ଆତଙ୍କୀ ସଂଗଠନ ଅଲକାଏଦାର ଏକ ସହଯୋଗୀ ସଂଗଠନ 3 ଭାରତୀୟଙ୍କୁ ଅପହରଣ କରିଥିଲା। ପଶ୍ଚିମାଞ୍ଚଳ ମାଲି ଅନ୍ତର୍ଗତ କାଏସ୍ଥିତ ଡାଇମଣ୍ଡ ସିମେଣ୍ଟ କାରଖାନାରୁ ସେମାନଙ୍କୁ ଅପହରଣ କରାଯାଇଥିଲା। ଏହି ଅପହୃତ ଭାରତୀୟଙ୍କ ମଧ୍ୟରେ ରହିଛନ୍ତି ଗଞ୍ଜାମ ସମରଝୋଳ ଗାଁର ପି. ଭେଙ୍କଟରମଣ। ତେବେ ଅପହୃତ ଭାରତୀୟଙ୍କୁ ନିରାପଦରେ ଉଦ୍ଧାର ଲାଗି ମାଲି ସରକାରଙ୍କ ନିକଟରେ ଅନୁରୋଧ କରିଛି ଭାରତୀୟ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ। ବ୍ରହ୍ମପୁରରୁ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା ଏବଂ ହିମାଂଶୁ ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।